ଗରିବ ଭିନ୍ନକ୍ଷମଙ୍କ ସେବାରେ ସମର୍ପିତ ସାମାଜିକ ସଙ୍ଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳର ଭିନ୍ନକ୍ଷମ ଦିବ୍ୟାଙ୍ଗ ବାଳିକା 11 ବର୍ଷୀୟ ବାପା ଛେଉଣ୍ଡ ଶୁଭସ୍ମିତା ସାମଲ ଜନ୍ମରୁ ଦିବ୍ୟାଙ୍ଗ। ବାପା ଚାଲିଗଲା ପରେ ଦୁଇ ଓଳି ଦୁଇ ମୁଠା ସଠିକ୍ ଭାବେ ଖାଇବା ବି ସ୍ୱପ୍ନ। ତେଣୁ ଏ ଖବର ପାଇ ସାମାଜିକ ସଙ୍ଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ସଂଗଠନ ପକ୍ଷରୁ ତାଙ୍କୁ ଭେଟିଲେ। ଦେଖିବାକୁ ପାଇଲେ କେବଳ 5 କେଜି ଚାଉଳ ବା ଭତ୍ତାକୁ ଛାଡ଼ିଥିଲେ ଅନ୍ୟ କୌଣସି ସୁବିଧା ପାଉନାହାନ୍ତି। ଏମିତିକି ସ୍ୱାସ୍ଥ୍ୟ କାର୍ଡ ଖଣ୍ଡେ ନାହିଁ କି ବସବାସ କରିବାକୁ ବାସଗୃହ ଖଣ୍ଡେ ନାହିଁ। ତେଣୁ ମାରୁତି ସେନା ପକ୍ଷରୁ ସେ କିପରି ଘର ଖଣ୍ଡେ ପାଇବେ, ଅନ୍ତର୍ଦୟ ଯୋଜନାରେ ସାମିଲ ହେବେ, ଉତ୍ତମ ଚିକିତ୍ସା କେମିତି ପାଇବେ, ସେଥି ନିମନ୍ତେ ଯଥାସମ୍ଭବ ପ୍ରୟାସ କରାଯିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ ସୁରତ ଶଙ୍କର ଦଳବେହେରା, ତାପସ କୁମାର ରାଉତ, ନିତ୍ୟା ରଞ୍ଜନ ରାଉତ, ସୁଶୀଲ ସାମଲ, କ୍ରିସ୍ ସାମଲ, ଓମ୍ ପ୍ରୟାସ ସାହୁ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।